ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ରାଶିଫଳ ସଂଖ୍ୟାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଠାରେ ଥିବା ସବସ୍କ୍ରାଇବ୍ ବଟନକୁ ଆପଣଙ୍କୁ କ୍ଲିକ୍ କରି ଘଣ୍ଟି ବଟନଟି ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓଟି ଆପଣଙ୍କ ପାଖରେ ସହଜରେ ଯାଇ ପହଞ୍ଚି ପାରିବ। ଆସନ୍ତୁ ଆଜି ଜାଣିବା, ଆଜି ମାର୍ଚ୍ଚ ମାସ 7 ତାରିଖ ସୋମବାର, କୁମ୍ଭ 23 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଦ୍ୱିଜା ନକ୍ଷତ୍ର ଓ ମେଷ ରାଶି। ପ୍ରଥମେ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିବାଦୀୟ ପରିସ୍ଥିତିରେ ଧୈର୍ଯ୍ୟ ଧାରଣ କରିବା ସହିତ ପାରିବାରିକ ତଥା ସାମାଜିକ ଜୀବନରୁ କିଛି ରୁଦ୍ଧିମନ୍ତ କରିବ। ଆଉ କର୍ମକ୍ଷେତ୍ର ସବୁ ଦିଗରୁ ଭଲ ରୂପେ ଲକ୍ଷ୍ୟ କରି ଆପଣ କାମ କରନ୍ତୁ, ନତୁବା କିଛି ସମସ୍ୟା ଆସିଯାଇପାରେ। ଆଉ ଆନୁଷ୍ଠାନିକ କାମକୁ ନଜର ରଖି ଘରକୁ ସଜାଡ଼ିବାରେ ଆପଣ ସମୟ ନେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ପୂର୍ବରୁ ଶତ୍ରୁତା ରହିଥିବା ବ୍ୟକ୍ତିଙ୍କ ପ୍ରତି ନଜର ରଖି କାମ କରିବା ଭଲ ହେବ, ନଚେତ୍ ତାହା ପରିସ୍ଥିତିକୁ ଜଟିଳ କରିପାରେ। ବିଶେଷ ଭାବରେ ଆପଣଙ୍କୁ ଆଜି କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ସତର୍କତାର ସହ କାର୍ଯ୍ୟ ହାସଲ କରିବାକୁ ପଡ଼ିବ, ନଚେତ୍ ସମସ୍ୟା ଆସିପାରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ଅସ୍ଥିରତା ସାଙ୍ଗକୁ କେତେକ ଅଭିଳାଷ ମନକୁ ବ୍ୟଥିତ କରିପାରେ। ଅଟକି ରହିଥିବା କାମଗୁଡ଼ିକୁ ନେଇ ମନ ଆପଣଙ୍କର କିଛିଟା ବିଚଳିତ ରହିବ। ଅଯାଚିତ ଭାବରେ କୌଣସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇ ଆପଣ ଆଶ୍ୱସ୍ତି ଅନୁଭବ କରିବେ। ଆଉ ବାଣିଜ୍ୟ, ବ୍ୟବସାୟ ତଥା ପରିବହନ କିମ୍ବା ମାଲିମକଦ୍ଦମା କ୍ଷେତ୍ରରେ ଆପଣଙ୍କର ପୂର୍ବ ସମସ୍ୟା ଦୂରୀଭୂତ ହେବା ସହିତ ଆପଣ କିଛି ଆଶ୍ୱସ୍ତି ଅନୁଭବ କରିବେ। ବିଶେଷ ଭାବରେ ପାରିବାରିକ ଯେଉଁ ଅସ୍ଥିରତାଟା ପରବର୍ତ୍ତୀ ମୁହୂର୍ତ୍ତରେ ବା ସନ୍ଧ୍ୟା ସୁଦ୍ଧା ଆପଣଙ୍କ ତାହା ପରିବର୍ତ୍ତନ ହେଇଯିବ। ଆଉ କୌଣସି ପ୍ରକାର ଆପଣଙ୍କୁ ଆଜି ଦିନଟି ଭଗବତ ଚିନ୍ତା କରିବାକୁ ହେବ। କାହା ସହିତ କଥା କଡ଼ା ନକରି ଥଣ୍ଡା ମିଜାଜରେ ଆଜି କଥାବାର୍ତ୍ତା କରନ୍ତୁ, ଦେଖନ୍ତୁ ଆଜି ଦିନଟି ସୁରୁଖୁରୁରେ ଚାଲିଯିବ। ମିଥୁନ ରାଶି ତ ବେଶୀ ବିଶେଷମାନେ ମନ ଭିତରର ଗୋପନ କଥାକୁ କିଛି ବନ୍ଧୁଙ୍କ ନିକଟରେ ପ୍ରକାଶ ଆପଣ କରିବାକୁ ଆଜି କୁଣ୍ଠାବୋଧ କରିବେ କିମ୍ବା କରିପାରିବେ ନାହିଁ। ମାଲିମକଦ୍ଦମାରେ ବିଚାର ଆପଣଙ୍କର ବିଳମ୍ବିତ ହେବା ଯୋଗୁଁ ଆପଣ କିଛି ମାନସିକ ଅଶାନ୍ତି ହେବ, ଯାହାଦ୍ୱାରା କର୍ମକ୍ଷେତ୍ରରେ କିଛି ବିଚାର ବୁଦ୍ଧି ପ୍ରୟୋଗ କରି ଆପଣ କିନ୍ତୁ କାମ ହାସଲ କରିପାରିବେ। ଆର୍ଥିକ ଅନଟନ ରହିବା କାରଣରୁ କିଛି ବିଚଳିତ ବୋଧ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ସାମାନ୍ୟ କଥାରେ ମତଭେଦ ଘଟି ମନରେ ଆପଣଙ୍କ ସରସତା ଆଗ ଭଳି ରହିବ ନାହିଁ। ଆଉ ମାଲିମକଦ୍ଦମା କିମ୍ବା ବାଣିଜ୍ୟ ବ୍ୟବସାୟ ବିବାଦୀୟ ଘଟଣାରେ ସ୍ଥିତି ଆପଣଙ୍କର କିନ୍ତୁ ଅନୁକୂଳ ହେବ। ଆଉ ବନ୍ଧୁମାନଙ୍କ ସବୁ କଥାକୁ କାନ ଡେରି ଶୁଣନ୍ତୁ, କିନ୍ତୁ ଭାବିଚିନ୍ତି ଆଗକୁ ଗୋଡ଼ ବଢ଼ାନ୍ତୁ, ଅନ୍ୟ କଥାରେ ଭଳି ଯାଆନ୍ତୁ ନାହିଁ। ବାଣିଜ୍ୟ ବ୍ୟବସାୟ ପରିବହନରେ ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ, ଆପଣ ସେଥିପ୍ରତି ସତର୍କ ହେବାକୁ ପଡ଼ିବ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆଜି ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିବେ, ମାତ୍ର ଆଶାନୁରୂପ ସାହାଯ୍ୟ ଆପଣଙ୍କୁ ଆଜି ମିଳିନପାରେ। ସାଧାରଣ ଘଟଣାରେ କୌଣସି ପଡ଼ୋଶୀଙ୍କ ସହ କିଛିଟା ମତଭେଦ ସୃଷ୍ଟି ହୋଇପାରେ ବା ଏଥିପାଇଁ ସମ୍ଭାବନା ରହିଛି। ଆଉ ଦୈହିକ ସ୍ଥିତି ସେତେଟା ଅନୁକୂଳ ନ ରହିଲେ ମଧ୍ୟ ଆପଣଙ୍କର ମନୋବଳ କିନ୍ତୁ ଦୃଢ଼ ରହିବ। ବିଶେଷ ଭାବରେ ଆଜି କୌଣସି ବିବାଦୀୟ କ୍ଷେତ୍ରରେ ବେଶୀ ସମୟ ରହିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ, ସତର୍କ ଅବଲମ୍ବନ କରିବାକୁ ହେବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁମିଳନ ସହ ସଭା ସମିତିରେ ବିଶିଷ୍ଟ ବ୍ୟକ୍ତିଙ୍କ ଅନ୍ତରଙ୍ଗ ଆଳାପ ମନକୁ ଆପଣଙ୍କୁ ଆମୋଦିତ କରିବ। ଆଉ ବିଭିନ୍ନ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଆପଣଙ୍କ ମାନସିକ ସ୍ଥିତି ବିଶେଷ ଭଲ କିଛିଟା ରହିନପାରେ, ମାନେ ମାନସିକ ଚାପ ରହିବ। ପୂର୍ବ ରାଗକୁ ସୁଝାଇବାକୁ ଯାଇ ଆପଣ ଆତ୍ମୀୟଙ୍କ ସହିତ ଶତ୍ରୁତା ମଧ୍ୟ କରିବାକୁ ପଛେଇବେ ନାହିଁ। ଆଜି ନିଜ ପରିସର ବ୍ୟକ୍ତିମାନଙ୍କ ସାହାଯ୍ୟ କ୍ରମେ ଆପଣ ବକେୟା ଅର୍ଥ ଆଦାୟ କରିବାରେ ସଫଳ ହେବେ, କିନ୍ତୁ ଆପଣଙ୍କୁ ଏଠା ଚିନ୍ତା କରି ଆଗକୁ ବଢ଼ିବାକୁ ହେବ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅନ୍ୟମାନଙ୍କ ଦୃଷ୍ଟିରେ ଆପଣ କିଛି ଭାବମୂର୍ତ୍ତି ଯାହା ତାହା ଅକ୍ଷୁଣ୍ଣ ରହିବ। ବିଭିନ୍ନ ଅସୁବିଧା ଭିତରେ ଗତି କରୁଥିବା ମାନସିକ ଅବସ୍ଥା ସେତେ ଭଲ ରହି ନପାରେ, କିନ୍ତୁ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ମଧ୍ୟ ଲାଗିଯାଇପାରେ। ତେଣୁ ଘର କଥା ନେଇ ସ୍ୱାମୀଙ୍କ ସହ ଆଲୋଚନା କରି କାମ କଲେ ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଟି ଅଛି ତାହା ସମାଧାନ ହୋଇଯିବ ବୋଲି ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ଏଥିପ୍ରତି ଆପଣଙ୍କୁ ସଜାଗ ହେବାକୁ ପଡ଼ିବ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟ ଠିକ୍ ରହିଲେ ମଧ୍ୟ କାମ ଗୁଡ଼ିକ ଆପଣଙ୍କ ବିଶୃଙ୍ଖଳିତ ଅବସ୍ଥାରେ ରହିବ। ବନ୍ଧୁଙ୍କ ରୁକ୍ଷ ବ୍ୟବହାର ଓ ଅସମ୍ମାନଜନକ କଥା ଆପଣଙ୍କୁ କିଛିଟା ବାଧିବ, କିମ୍ବା ପାରିବାରିକ ସ୍ତରରେ କିଛି ଭୁଲ ବୁଝାମଣା ଆପଣଙ୍କୁ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ବାଧ୍ୟ କରିବ। କିନ୍ତୁ ପରିସ୍ଥିତିକୁ ଦେଖି ଆପଣ ଜାଣିଶୁଣି ସବୁ କଥାରେ ନୀରବ ଆଜି ରହିବେ ଯଦି ଆପଣଙ୍କର ଅନେକ ସମସ୍ୟା ମନକୁ ମନ ସମାଧାନ ହେଇଯିବ, ସେଥିରେ ଆପଣଙ୍କୁ ସତର୍କ ରହିବାକୁ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି କଳା, ସାହିତ୍ୟ, ସାମ୍ବାଦିକତା ତଥା ରଚନାତ୍ମକ କାର୍ଯ୍ୟରେ କିଛିଟା ଅଗ୍ରଗତି ହେବା ସହ ଆର୍ଥିକ ଦୁରାବସ୍ଥା ସାମୟିକ ଭାବରେ କାର୍ଯ୍ୟଧାରାରେ ଗତିରୋଧ କରିବାରେ କିଛି ଆଶଙ୍କା ଦେଖାଦେଇପାରେ। ଆପଣଙ୍କୁ ପଡ଼ୋଶୀ ଆପଣଙ୍କ ସାହାଯ୍ୟ ସକାଶେ କିଛି ଅନୁରୋଧ କରିପାରନ୍ତି, କିମ୍ବା କିମ୍ବା ଆପଣଙ୍କର ନିଜର ପ୍ରିୟଜନଙ୍କର ସାନ୍ନିଧ୍ୟ ଲାଭ କରି ଆପଣ ଏକ ପ୍ରକାର କିଛି ଖୁସି ଅନୁଭବ କରିବେ। ବିଶେଷ ଭାବରେ ଆପଣ ଆଜି କର୍ମୋନ୍ନତି ଦେଖାଯାଏ ଏବଂ ଆପଣ ଉତ୍ସାହର ସହିତ ମଧ୍ୟ କାମ କରିବେ। ଯାହା ଚିନ୍ତା କରୁଛନ୍ତି ସେଥିରୁ ପାଇବା ଆପଣଙ୍କୁ କଷ୍ଟ ହେଲେ ମଧ୍ୟ ତାହା ସମାଧାନ ଯୋଗ୍ୟ ବା ପାଇପାରିବେ। ଆପଣ ବିଶେଷ ଭାବରେ ମାନସିକ ସ୍ତରରେ ଆଜି ଅତ୍ୟନ୍ତ ଉତ୍ସାହପ୍ରଦ ହେବ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ଆନୁଷ୍ଠାନିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିବାକୁ ମନସ୍ଥ କରିପାରନ୍ତି। ଜଣେ ବନ୍ଧୁଙ୍କ ସାହାଯ୍ୟରେ ଆଜିର କାମ ଗୁଡ଼ିକ ଆପଣଙ୍କର ସୁବିଧାରେ ସମ୍ପନ୍ନ ହୋଇଯାଇପାରେ। ଆଉ ପ୍ରତ୍ୟେକ କ୍ଷେତ୍ରରେ କିଛିଟା ସଂଯମତା ଆପଣଙ୍କୁ ରକ୍ଷା କରିବାକୁ ହେବ, ନଚେତ ସେଥିପାଇଁ କିଛିଟା ବିବାଦଗ୍ରସ୍ତ ପରିସ୍ଥିତି ହୋଇପାରେ, ଯାହାକୁ ଆପଣଙ୍କ କ୍ଷମତାରୁ ବାହାରେ ହେଇଯିବ, ଅଣାୟତ୍ତ ହେଇଯାଇପାରେ। କଳା, ସାହିତ୍ୟ, ସଙ୍ଗୀତ ଉନ୍ନତି କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି କରିବେ ଏବଂ ସମ୍ମାନିତ ମଧ୍ୟ ହେବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯେକୌଣସି ବନ୍ଧୁଙ୍କ ସହାୟତାରେ ପ୍ରିୟ ବନ୍ଧୁଟି ସହ ଭାଙ୍ଗି ଯାଇଥିବା ଆପଣଙ୍କ ଯେଉଁ ସମ୍ପର୍କଟା ତାହା ଯୋଡ଼ି ହେଇଯିବ। ଆଉ ଆପଣ ଘରେ ପିଲାମାନଙ୍କର ପାଠପଢ଼ା ସମସ୍ୟା ନେଇ କିଛିଟା ମନ ଯେଉଁ ଭାରାକ୍ରାନ୍ତ ଅଛି ତାହା ପରୋକ୍ଷରେ ସମାଧାନ ଯୋଗ୍ୟ ହେବ। ଆଉ ପରୋକ୍ଷ ଶତ୍ରୁତା ହେତୁ କାମ ଗୁଡ଼ିକ କିଛିଟା ଶୃଙ୍ଖଳିତ ହେଇପାରିବନି। ଆଉ ଶିଳ୍ପ ବାଣିଜ୍ୟ ବ୍ୟବସାୟରେ ଆପଣଙ୍କ ଯାହା ପ୍ରତିବନ୍ଧକ ତାହା ଦୂରେଇ ଯିବ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିବାରରେ ସନ୍ତାନଙ୍କ ବିଶୃଙ୍ଖଳିତ ଆଚରଣ, ଅଭାବ ତଥା ଅସୁବିଧା ମନକୁ ଭାରାକ୍ରାନ୍ତ କରିବା ସହିତ ଜମିଜମା କାରବାର, ଗୃହ ନିର୍ମାଣ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯାହା ଗତାନୁଗତିକ ରୀତିରେ ଯାହା ଚାଲିଛି ତାହା ଗଡ଼ି ଚାଲିବ। ଆଲୋଚନା ସମୟରେ କିଛି ବନ୍ଧୁଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଅସନ୍ତୁଷ୍ଟ କରିପାରେ। କର୍ମକ୍ଷେତ୍ର ପୂର୍ବବତ୍ ଚାଲୁ ରହିବ। ଆଉ ବିଶେଷ ସେମିତି କିଛି ଅସୁବିଧା ହେବ ନାହିଁ, କିନ୍ତୁ ସବୁ ପୁରାତନ କଥାକୁ ଆପଣ ମନ ମଧ୍ୟରେ ଚିନ୍ତା କରିବେ, କିନ୍ତୁ କୌଣସି ପ୍ରକାର ଅର୍ଥଗତ ସମସ୍ୟାକୁ ନେଇ ଆପଣଙ୍କର କିଛି ଚିନ୍ତିତ ରହିବେ, ସେଥିପ୍ରତି ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଏ ଥିଲା ଆପଣମାନଙ୍କର ଆଜିର ରାଶିଫଳ। ଆଉ ଯଦି ଆପଣଙ୍କ ରାଶିଫଳଟି ଠିକ୍ ହେଉଥାଏ, ଆପଣ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ଯାହାଫଳରେ ଆମକୁ ତା ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।